ବହୁତ ବେଶୀ ବଢ଼ୁଛି। ଷ୍ଟ୍ରେସ୍ ଏତେ ବଢ଼ିଗଲାଣି ସମସ୍ତଙ୍କ ଲାଇଫ୍ରେ, କାମକୁ ନେଇକି, ଘର ଟେନସନ୍କୁ ନେଇକି, ଯେ ଷ୍ଟ୍ରେସ୍ ଯୋଗୁରୁ ଏ ମେଣ୍ଟାଲ ହ୍ୟାଣ୍ଡିକ୍ୟାପ୍ ବହୁତ ଆମେ ଆଜିକାଲି ଦେଖୁଛୁ। ଛୋଟ ଛୋଟ ଛୁଆଙ୍କୁ ବି ହେଉଛି, ପରୀକ୍ଷା ପାଇଁ ଡରି ଯାଉଛନ୍ତି। ଆମେ ଯେଉଁମାନେ ଜବ୍ କରୁଛୁ, ସେମାନେ ବି ଆମେ ଫେସ୍ କରୁଛୁ। ତ ମ୍ୟାଡ଼ାମଙ୍କ ପାଇଁ ନିହାତି ମୁଁ ଏଇଟା କହିବି, ଏଇଟା ବହୁତ ବଢ଼ିଆ ମ୍ୟାଡ଼ାମ ଗୋଟେ ନେଇଛନ୍ତି ଇନିସିଏଟିଭ୍, ଯେଉଁଥିରେ ଆମେ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ବିଷୟରେ ଭାବିପାରିବା, ତାଙ୍କ ପାଇଁ ଗୋଟେ ଅର୍ଗାନାଇଜେସନ୍ କରିପାରିବା। ତ ଆଜି ମୁଁ ସେଇ ବିଷୟରେ ଆପଣଙ୍କୁ ଟିକେ, କ୍ୟାନ୍ସର ବିଷୟରେ ଟିକେ ଆପଣମାନଙ୍କୁ ଜାଗୃତ କରିବି କି କ୍ୟାନ୍ସର ଜିନିଷଟା କ'ଣ। ଆମେ ଯେଉଁ କ୍ୟାନ୍ସର ୱାର୍ଡ଼ ଶୁଣିକି ଏତେ ଡରି ଯାଉଛେ କି କ୍ୟାନ୍ସର ମାନେ ହେଲା ଗୋଟେ ଡେଥ୍ ସେଣ୍ଟେନ୍ସ, ସେଇଟା ବିଲକୁଲ ନୁହେଁ। ଆପଣ ଯେମିତି ଆମର ଅନ୍ୟ ରୋଗ ଗୁଡ଼ାକ ଟ୍ରିଟମେଣ୍ଟ ହେଉଛି, ହାର୍ଟ ଡିଜିଜ୍, ଆପଣଙ୍କର ଡାଇବେଟିସ୍, ଷ୍ଟ୍ରୋକ୍, ବ୍ରେନ୍ର, ତ ସେମିତି ୟାର ବି କିଛିଟା ଟ୍ରିଟମେଣ୍ଟ ଅଛି। କିନ୍ତୁ ଆମେ ଗୋଟେ ଜିନିଷ ମନେ ରଖିବା, ଡିଜିଜ୍ଟାକୁ ସବୁବେଳେ ଆମେ ବହୁତ ଅର୍ଲି ଷ୍ଟେଜ୍ରେ କ୍ୟାଚ୍ କରିବାକୁ ଚେଷ୍ଟା କରିବା। ଯଦି ଆମେ ସେଇଟା କରିଦେଉଛେ, ଆମର ସର୍ଭାଇଭାଲ୍ କ୍ୟାନ୍ସର ପେସେଣ୍ଟସ୍ ମାନଙ୍କର 95%ରୁ 99% ଯାଏଁ ବଢ଼ିଯାଉଛି। ତ ସେଇ ଜିନିଷଟା ଆମେ ମନେ ରଖିବା ଉଚିତ କି ଆପଣ ଯଦି ୱାର୍ଲଡର ଇନ୍ସିଡେନ୍ସ ଦେଖିବେ, ବହୁତ ବେଶୀ, ସେ ଅନୁସାରେ ଇଣ୍ଡିଆର ଇନ୍ସିଡେନ୍ସ ଦେଖିବେ କମ୍, ବଟ୍ ୱାର୍ଲଡର ନମ୍ବର୍ସ ଟିକେ ବେଟର୍ ରହୁଛି ସର୍ଭାଇଭାଲ୍ ରେଟ୍ରେ, କାହିଁକିନା ସେମାନେ ଶୀଘ୍ର ଶୀଘ୍ର ସବୁ ଯାଇକି ଆୱେରନେସ୍ ହେଉଛି, ଶୀଘ୍ର ଟ୍ରିଟମେଣ୍ଟ କରୁଛନ୍ତି, ସ୍କ୍ରିନିଂ କରୁଛନ୍ତି, ଟ୍ୟୁମରଟାକୁ ବହୁତ ଅର୍ଲି ଷ୍ଟେଜ୍ରେ ଧରି ପାରୁଛନ୍ତି, ଯେଉଁଟାକି ଆମ ଜାଗାରେ ହେଉନି। ସେଥିପାଇଁ ଆପଣଙ୍କ ଭଳିଆ ଏମିତି ଅର୍ଗାନାଇଜେସନ୍, ଆପଣଙ୍କ ଭଳିଆ ଏମିତି ଆମେ ପ୍ରୋଗ୍ରାମ୍ କରିବାକୁ ଚେଷ୍ଟା କରୁଛୁ, ଯେଉଁଠି ଆମେ ପୁରା ଗ୍ରାସରୁଟ୍ ଲେଭେଲରେ ଯାଇକି ଲୋକମାନଙ୍କୁ କହିପାରିବା କି ଏହା ଏହା ସିମ୍ପଟମ୍ସକୁ ଆପଣମାନେ ମନେ ରଖନ୍ତୁ, ଆଉ ଯଦି ଏଇ ଟାଇପ୍ର ଅସୁବିଧା ଆପଣମାନେ ଫେସ୍ କରୁଛନ୍ତି, ନିହାତି ଅଙ୍କୋଲୋଜିଷ୍ଟ କି ଡକ୍ଟର, କ୍ୟାନ୍ସର ସ୍ପେଶାଲିଷ୍ଟକୁ ଆସିକି ଦେଖା କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଭୟ ନ କରିକି ଆମକୁ ନିଜ ହେଲ୍ଥ ବିଷୟରେ ଜାଣିବା କଥା, କାହିଁକିନା ଆମ ନିଜ ହେଲ୍ଥଟା is the real wealth. ଏଇଟା ଆପଣମାନେ ବି ଜାଣିଥିବେ। ଆମେ ଯଦି ଠିକ୍ ରହିବା, ସମସ୍ତେ ଠିକ୍ ରହିବେ। କାହିଁକିନା ଆମେ ସ୍ପେଶାଲି ମହିଳାମାନଙ୍କ ପାଇଁ ମୁଁ କହିବି, ଆମଠୁ ସବୁ ଜିନିଷ ଆରମ୍ଭ। ଆମ ଘର ଆମେ ଠିକ୍ ହେଲେ ହିଁ ରହିବ। କିନ୍ତୁ ମହିଳା ମାନେ ଦୁର୍ଭାଗ୍ୟ ବର୍ଷ ମୁଁ କହିବି କି ମହିଳାମାନେ ହିଁ ସବୁଠୁ ବେଶୀ ନେଗ୍ଲେକ୍ଟେଡ଼, କାହିଁକିନା ସେମାନେ ନିଜେ ତାଙ୍କୁ ନେଗ୍ଲେକ୍ଟ କରୁଛନ୍ତି। ଆମ ଘରେ ଯେତେବେଳେ କିଛି ଗୋଟେ ଅସୁବିଧା ହେଉଛି, ଯଦି ବାପାଙ୍କର ଅସୁବିଧା ହେଲା, ମାଆଙ୍କର ହେଲା, ସ୍ୱାମୀଙ୍କର ହେଲା, ଛୁଆଙ୍କର ହେଲା, ଆମେ ଆଗେ କହିବା କି ନାଇଁ, ତାଙ୍କର ଆଗେ, ମୋର ତ ଅଛି ପ୍ରୋବ୍ଲେମ୍, ପରେ ଦେଖିବା। ନୁହେଁ, ଆମେ ସେଟା ଭାବିବା ଉଚିତ କି ମୋ ପ୍ରୋବ୍ଲେମଟାକୁ ମୁଁ ଆଗେ ଦେଖିବି, କାହିଁକିନା ମୁଁ ଠିକ୍ ରହିଲେ ତ ଅନ୍ୟମାନଙ୍କର ଦେଖିପାରିବି, ମୁଁ ତାଙ୍କ କେୟାର ନେଇପାରିବି। ତ ସେଇ ଜିନିଷଟା ଫାର୍ଷ୍ଟ ମହିଳାମାନେ ଭାବିବା ଉଚିତ। ସେକେଣ୍ଡ, ଆମେ ଯେଉଁ 4th ଫେବୃଆରୀରେ ଆମେ ଅବଜର୍ଭ କରିଲେ ୱାର୍ଲଡ କ୍ୟାନ୍ସର ଡେ, କ'ଣ ପାଇଁ ସେଟା ଅବଜର୍ଭ କଲେ? ତାର ଥିମ୍ ହେଲା ୟୁନାଇଟେଡ୍ ବାଇ ୟୁନିକ୍। ତା ମାନେ ହେଲା କି ସବୁ କ୍ୟାନ୍ସର ଷ୍ଟୋରି ପଛରେ ଗୋଟେ ୟୁନିକ୍ ଷ୍ଟୋରି ଅଛି, ସମସ୍ତଙ୍କର ଅଲଗା ଷ୍ଟୋରି। ଜଣେଙ୍କର ଏମିତି ଅସୁବିଧା ହେଲା, ମୋର ବି ହେବ ବୋଲି ସେମିତି ମାନେ ନାହିଁ। ସିଏ କେଉଁ ଷ୍ଟେଜ୍ରେ ଟ୍ରିଟମେଣ୍ଟ ନେଇଛି, ସେ କ'ଣ ଟ୍ରିଟମେଣ୍ଟ ନେଇଛି, କେତେ ଟ୍ରିଟମେଣ୍ଟର ଅବହେଳା କରିଛି, କେତେ ନେଇଛି, ଆମେ କିଛି ଜାଣିନେ। ସମସ୍ତଙ୍କ ଷ୍ଟୋରିଟା ୟୁନିକ୍। ତ ଆମେ ଅନ୍ୟମାନଙ୍କୁ ଦେଖିକି ଆରେ ସିଏ ତ ଭଲ ହେଲାନି, ଆମେ କେମିତି ଭଲ ହେବୁ, ସେଇଟା ନୁହେଁ। ଆମେ ସବୁବେଳେ ଦେଖିବା କି ଆମେ ଅର୍ଲି ଷ୍ଟେଜ୍ରେ କେମିତି ଜାଣିପାରିବା। ତ କେମିତି ଜାଣିବା, ସେଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଆନ୍ସର୍ ହେଲା କି କ୍ୟାନ୍ସର is କ୍ୟୁରେବଲ୍। ଏଇଟା ଡେଥ୍ ସେଣ୍ଟେନ୍ସ ନୁହେଁ, ସେଇଟା ଗୋଟେ ମିଥ୍। ଆମେ ଯଦି ଠିକ୍ ଟାଇମ୍ରେ ଠିକ୍ ଡାଇଗ୍ନୋସିସ୍ କରିକି ଠିକ୍ ଟ୍ରିଟମେଣ୍ଟ କରୁଛେ, କ୍ୟାନ୍ସରଟା କ୍ୟୁରେବଲ୍। ମୋ ପାଖରେ ମୋର 18 ବର୍ଷ 19 ବର୍ଷ ଏକ୍ସପିରିଏନ୍ସରେ ମୋ ପାଖରେ ଏବେ ବି ପେସେଣ୍ଟ ଅଛନ୍ତି, ଯେଉଁମାନେ 15 ବର୍ଷ ହେଲାଣି ଟ୍ରିଟମେଣ୍ଟ ମୋ ପାଖରେ ନେଇକି, 15 ବର୍ଷ 16 ବର୍ଷ ହେଲାଣି ମୋ ପାଖକୁ ଫଲୋଅପ୍ରେ ଆସୁଛନ୍ତି। ବର୍ଷକୁ ଥରେ, 2 ବର୍ଷକୁ ଥରେ ସେ ଚେକଅପ୍ ହେଇକି ଯାଉଛନ୍ତି। ତେଣୁ ଏଇଟା କହିବାଟା ନିହାତି ମିଛ କଥା ହେବ, ଫାର୍ଷ୍ଟ। ସେକେଣ୍ଡ କଥା, ଆପଣଙ୍କର ମନରେ ଆସୁଥିବ କି କେଉଁ ଗୋଟେ ଏମିତି ସିମ୍ପଟମ୍ ଥିବ ଯେଉଁଟାକି ଦେଖିଲା ମାନେ ଆମେ ଜାଣିଦେବା କି କ୍ୟାନ୍ସର। ସେଇଟା ବି ନୁହେଁ। ସେଇଟା ହେଇଥିଲେ ତ ଆମେ ସବୁ ଜିନିଷ ବହୁତ ଜଲ୍ଦି କରିଦେଇଥାନ୍ତେ। ତେଣୁ କିଛିଟା କିନ୍ତୁ ସିମ୍ପଟମ୍ସ ଅଛି ଯେଉଁଥିରେ ଆପଣ ଡାଉଟ୍ କରିପାରିବେ କି ଆରେ ଏଇଟା କ୍ୟାନ୍ସର ହେଇପାରିବ, ଆମେ ଏଟାକୁ ଯାଇକି ଚେକ୍ କରିବା। ତେଣୁ ଯେମିତି ଆପଣଙ୍କ ପାଟି ଭିତର ଘା ହେବା, ଆଉ ଆପଣଙ୍କର ଯଦି ଘା ପୂଜ ହେଉଛି, ଗୋଟେ ଅଲସର ଅଛି ଯେଉଁଟାକି ଶୁଖୁନି, ପାଟିରେ ଖଣ୍ଡିଆ ଅଛି କି ଗ୍ରୋଥ୍ ଅଛି ଯେଉଁଟାକି ବହୁତ ଦିନ ହେଲାଣି ଶୁଖୁନି, ବହୁତ ଦିନ ମାନେ ଆଟଲିଷ୍ଟ ମାସେ ଦେଢ଼ ମାସ ଆପଣ ମେଡ଼ିସିନ ଖାଇଛନ୍ତି। ମୋଷ୍ଟଲି ଆପଣମାନେ କ'ଣ କରୁଥିବେ, ପାଟିରେ ହେଇଛି ମାନେ ଡେଣ୍ଟିଷ୍ଟମାନଙ୍କୁ ଯାଇକି ଦେଖେଇ ଦିଅ, ସେଇଠୁ ଔଷଧ ଖାଉଛନ୍ତି। କିନ୍ତୁ ଆପଣ ନିଜେ ଦେଖିବା ଉଚିତ କି ମୁଁ ମାସେ ଔଷଧ ଖାଇଲିଣି, ମୋର କାହିଁ ଭଲ ହେଉନି।
ଯଦି ସେଇଟା ହେଉଛି, ଆପଣଙ୍କୁ ଡାଉଟ୍ ହେବା କଥା, ବୁଝିପାରିଲେ? ଯଦି ଭଲ ହେଇଗଲା ତ ଠିକ୍ ଅଛି। ଘାଟା ଯଦି ଭଲ ହେଇଗଲା, ଆପଣ କିଛି ମେଡ଼ିସିନ ଖାଇଲେ, ପୋଡ଼ା ଜଳାଟା ଠିକ୍ ହେଇଗଲା, ସେଇଟା ଠିକ୍ ଅଛି। କିନ୍ତୁ ଖାଲି ପାଟି ଘା ନୁହେଁ, ପାଟିରେ ଧଳା ପ୍ୟାଚ୍ ହେବା, ନାଲି ପ୍ୟାଚ୍ ହେବା ଆଉ ପାଟି ପୁରା ନ ଖୋଲିବା। ଆପଣ ଯେତେବେଳେ ଆଁ କରୁଛନ୍ତି, ଆମର ଚାରିଟା ଯାକ ଆଙ୍ଗୁଳି ଯାଉଛି, ଆପଣମାନଙ୍କର ଯାଉଥିବ। କିନ୍ତୁ ଯେଉଁମାନେ ବହୁତ ଦୀର୍ଘ ବର୍ଷ ଧରିକି ପାନ ଖାଇଛନ୍ତି, ତା ପାନ ସେବନ କରିଛନ୍ତି, ସେମାନଙ୍କର ଦେଖିବେ ପାଟିଟା ଟାଇଟ୍ ଥିବ ଟିକେ। ତାକୁ ଗୋଟେ କଣ୍ଡିସନ୍ କୁହାଯାଏ ସବମ୍ୟୁକସ୍ ଫାଇବ୍ରୋସିସ୍। ଧଳା ପ୍ୟାଚ୍, ଲାଲ ପ୍ୟାଚ୍ ଆଉ ପାଟି ପୁରା ନ ଖୋଲିବା, ପ୍ଲସ୍ କିଛି ଅଲସର ପାଟି ଭିତରେ ଯେଉଁଟା ପୁରା ଆପଣଙ୍କର ଯାଉନି, ଏଇଗୁଡ଼ାକ ହେଲା ୱାର୍ଣ୍ଣିଂ ସାଇନ୍। ଏଗୁଡ଼ାକ ଯଦି ଅଛି ମାନେ ଆମେ ଏଇଟାକୁ ନେଗ୍ଲେକ୍ଟ କରିବା କଥା ନୁହେଁ। ଆଉ ଆମର ଆପଣ ନିଜେ ଦେଖୁଛନ୍ତି, ଆମ ଏରିଆରେ ବହୁତ ପାନ, ତମ୍ବାକୁ, ଗୁଡ଼ାକୁ, ଆପଣଙ୍କର ଖଇନି ସବୁ ୟୁଜ୍ କରାହେଉଛି। ମହିଳାମାନେ ବି ୟୁଜ୍ କରୁଛନ୍ତି। ପୁରୁଷମାନେ ଯେତିକି କରୁଛନ୍ତି, ମହିଳାମାନେ ବି କରୁଛନ୍ତି। ଆଜିକାଲି ତ ନୂଆ ଗୋଟେ ୟଙ୍ଗଷ୍ଟର ମାନେ ସିଗାରେଟ୍ ସ୍ମୋକିଂ ବି ଆରମ୍ଭ କରିଛନ୍ତି। ତେଣୁ ଏଇସବୁ ଜିନିଷକୁ ଆମେ ଜାଣିବା କଥା କି ଏଇଟା ପ୍ରିଭେଣ୍ଟେବଲ୍ କ୍ୟାନ୍ସର। ଟୋବାକୋ ଆଉ ଯଦି ଆମେ ସ୍ମୋକିଂ ଛାଡ଼ି ଦେଉଛେ, ଆମକୁ ଓରାଲ୍ କ୍ୟାନ୍ସର ହେବ ନାହିଁ, ବୁଝିପାରିଲେ? ତାକୁ ଛାଡ଼ିକି ଯଦି ଆପଣଙ୍କର ସାର୍ପ ଟୁଥ୍ ରହୁଛି, ଯଦି ଆପଣଙ୍କ ଦାନ୍ତର କେଉଁ ଜାଗାଟା ବହୁତ ସାର୍ପ ରହୁଛି, ବାରମ୍ବାର ଜିଭକୁ ଖଣ୍ଡିଆ କରୁଛି, ସେଇଟା ଗୋଟେ କ୍ୟାନ୍ସର ଯେଉଁଠି ଟୋବାକୋ ରିସ୍କ ଫ୍ୟାକ୍ଟର ରହିବା ଦରକାର ନାହିଁ। ବାରମ୍ବାର ଆପଣଙ୍କର ଜିଭରେ ଖଣ୍ଡିଆ ହେଉଥିବ ଗୋଟେ ସାର୍ପ ଟୁଥ୍, ଗୋଟେ ବହୁତ ମୁନିଆ ଦାନ୍ତ ଯୋଗୁରୁ, ତାହେଲେ ସେଇଟା ବି ଗୋଟେ ରିସ୍କ ଫ୍ୟାକ୍ଟର ହେଇପାରେ। ତେଣୁ ଓରାଲ୍ କ୍ୟାନ୍ସର ବିଷୟରେ ଆମେ ଜାଣିଲେ। ତାକୁ ଛାଡ଼ିକି ଆପଣ ଥ୍ରୋଟ୍ କ୍ୟାନ୍ସର, ଯଦି ଆପଣଙ୍କୁ ଢୋକିବାରେ ଅସୁବିଧା ହେଉଛି, କାଶ ହେଉଛି, ଢୋକିଲେ ବିନ୍ଧା ହେଉଛି, ଭଏସ୍ ଚେଞ୍ଜ ହେଇଛି, ଆପଣଙ୍କର ଭଏସ୍ଟା ଚେଞ୍ଜ ହେଇଯାଉଛି, ମାନେ ଗୋଟେ ଭଏସ୍ ଥିଲା, ଦୀର୍ଘ ଦିନ ଧରି ଆପଣ ଦେଖୁଛନ୍ତି ମାସେ, ଦେଢ଼ ମାସ, 2 ମାସ ହେଲାଣି ଆଉ ଭଏସ୍ଟା ଆପଣଙ୍କର କିନ୍ତୁ ଅଲଗା ପ୍ରକାର ଆସୁଛି, ତ ସେଇଟା ବି ଗୋଟେ ସିମ୍ପଟମ୍ ହେଇପାରେ। ଥ୍ରୋଟ୍ କ୍ୟାନ୍ସର ଗୁଡ଼ାକ ସେମିତି ପ୍ରେଜେଣ୍ଟ କରେ, ବୁଝିପାରିଲେ? ଆଉ ତାର ରିସ୍କ ଫ୍ୟାକ୍ଟର ବି ସେୟା, ଟୋବାକୋ, ସିଗାରେଟ୍ ସ୍ମୋକିଂ ଏଇସବୁ। ତାକୁ ଛାଡ଼ିକି ମହିଳାମାନଙ୍କର ଲମ୍ପ, ବ୍ରେଷ୍ଟରେ ଯଦି ଲମ୍ପ ରହୁଛି କିମ୍ବା ବେକରେ କିଛି ଲମ୍ପ ରହୁଛି, କିଛି ଗିଟା, ଲମ୍ପ ମାନେ ଗିଟା ଭଳିଆ ଜିନିଷ, ଯେଉଁଟା ଆପଣଙ୍କ ବେକରେ ବି ଥାଇପାରେ, କାଖରେ ବି ଥାଇପାରେ, ଛାତିରେ ବି ଥାଇପାରେ କି ଦେହର ଅନ୍ୟ କେଉଁ ଜାଗାରେ ବି ଥାଇପାରେ, ସେଇଟା ଅଛି, ବଢ଼ୁ ବି ସାଇଜ୍ରେ, ଦରକାର ନାହିଁ ସେଇଟା ପେନ୍ ହେବ। ସବୁବେଳେ ଆପଣ ଭାବିବେନି କି ଏଇଟା ତ ପେନ୍ ହେଉନି, ଆଉ କାହିଁ ମୁଁ ଦେଖେଇବି ଯାଇକି। ବହୁତ କମନ୍ ସେ ଲୋକମାନେ ଭୁଲଟା କରନ୍ତି କି ପେନ୍ ତ ହେଉନି, ଆଉ ଦେଖିବା। ସେଇଠି ହିଁ ଭୁଲଟା ହେଉଛି। ସବୁବେଳେ କ୍ୟାନ୍ସରଟା ପେନଲେସ୍ ହେଇକି ମେଜରିଟି କେସ୍ରେ ପ୍ରେଜେଣ୍ଟ କରେ। ସବୁବେଳେ ପେନ୍ ହେବନି। ମେଜରିଟି ଆପଣ ଦେଖିବେ ଗୋଟେ ପେନଲେସ୍ ଲମ୍ପ ଥିବ ବ୍ରେଷ୍ଟରେ, ଯେଉଁଟା ଆପଣ ନିଜେ ରେଗୁଲାର ଏକ୍ଜାମିନେସନ୍ କରିଲେ ହିଁ ଆପଣ ଜାଣିପାରିବେ। ତେଣୁ ବ୍ରେଷ୍ଟରେ ଆପଣଙ୍କର ହେଲା, ଦେହ ଭିତରେ, ବେକରେ, କାଖରେ, କେଉଁଠି ବି ଗିଟା ଯେଉଁଟା ଆପଣ ଦେଖୁଛନ୍ତି ସେଟା ନୂଆ ହେଇକି ହେଇଛି, ମାସେ, ଦେଢ଼ ମାସ, 2 ମାସ ହେଲାଣି, ବଢ଼ୁଛି, ଆଉ ଆପଣ ମାନେ ସେଟାକୁ ମେଡ଼ିସିନ ଖାଇକି ବି ସେଟା କିଛି କମୁନି, ତ ସେଟା ଆପଣ ଏକ୍ଜାମିନେସନ୍ କରେଇବେ। ତାକୁ ଛାଡ଼ିକି ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍, ଯଦି ଆପଣଙ୍କ ରେଗୁଲାରଲି ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ହେଉଛି, ଖାଇବା ପିଇବାର ଅସୁବିଧା ହେଉଛି, ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ନିଶ୍ଚୟ ଆପଣ ମାସେ, ଦେଢ଼ ମାସ, 2 ମାସ ଟ୍ରିଟମେଣ୍ଟ ନେଇଥିବେ। ଯଦି ସେଟା ଭଲ ନ ହେଉଛି, ଗୋଟେ ଏଣ୍ଡୋସ୍କୋପି କରିକି ଦେଖିବା ନିହାତି ଉଚିତ। ତାକୁ ଛାଡ଼ିକି ବ୍ଲୋଟିଂ ହେଇଗଲା, ଆପଣଙ୍କ ପେଟ ଫୁଲିଲା ଫୁଲିଲା ରକମ ଲାଗୁଛି, ଭୋକ ଲାଗୁନି, ଆପେଟାଇଟ୍ ଲସ୍ ଅଛି, କିଛି ଆପଣ କରିନାହାନ୍ତି, ଆପେଟାଇଟ୍ ଲସ୍ ଅଛି, କିମ୍ବା ୱେଟ୍ ଲସ୍ ହେଉଛି, କିମ୍ବା ଆପଣଙ୍କ ଝାଡ଼ାରେ ରକ୍ତ ବାହାରୁଛି, ଆପଣଙ୍କର ପରିସ୍ରାରେ ରକ୍ତ ପଡ଼ୁଛି, କି ଆପଣଙ୍କ ଝାଡ଼ାର ବିହେଭିଅରଟା ଚେଞ୍ଜ, ସପୋଜ ଆପଣ ଗୋଟେ ଥର ଯାଉଥିଲେ, ଏବେ ବେଶୀ ଥର ଯାଉଛନ୍ତି, କି ଯାଉଥିଲେ ଏବେ ବନ୍ଦ ହେଇଯାଇଛି, ଝାଡ଼ା ହେଉନି, କନଷ୍ଟିପେସନ୍ ହେଉଛି, କିମ୍ବା ଡାଇରିଆ, ଯାହା ଆପଣଙ୍କର ହ୍ୟାବିଟ୍ ତାର ଅଲଗା ଚେଞ୍ଜ ହେଉଛି ହ୍ୟାବିଟ୍, କି ରକ୍ତ ପଡ଼ୁଛି, କି ନାଳ ପଡ଼ୁଛି, କି ପରିସ୍ରାରେ ଆପଣଙ୍କର ଇଏ ହେଉଛି, ତ ଏଗୁଡ଼ାକ ସବୁ ବିଭିନ୍ନ ସିମ୍ପଟମ୍ ଯେଉଁଗୁଡ଼ାକ ଆପଣ ଇମିଡ଼ିଏଟଲି ହେଲେ ଆପଣ ଡରିବା ଦରକାର ନାହିଁ। ବଟ୍ ଯଦି ମାସେ, ଦେଢ଼ ମାସ ଆପଣ ନର୍ମାଲ ମେଡ଼ିସିନ, ନର୍ମାଲ ଡକ୍ଟରଙ୍କୁ ଦେଖେଇକି ଯଦି ନ ଭଲ ହେଉଛି, ନିଶ୍ଚୟ ଏଇଟା କ୍ୟାନ୍ସର ଡକ୍ଟରଙ୍କୁ ଦେଖିବା ଉଚିତ। ଆଉ ସ୍ପେଶାଲି ମହିଳାମାନଙ୍କ ପାଇଁ ମୁଁ କହିବି, ଦୁଇଟା କ୍ୟାନ୍ସର ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ହେଲା ବ୍ରେଷ୍ଟ କ୍ୟାନ୍ସର ଆଉ ସର୍ଭାଇକାଲ କ୍ୟାନ୍ସର। ବ୍ରେଷ୍ଟ କ୍ୟାନ୍ସର ଆପଣ ସବୁବେଳେ ସ୍କ୍ରିନିଂ ନିଜେ କରିପାରିବେ। ନିଜେ ଆପଣ ବ୍ରେଷ୍ଟକୁ ନିଜେ ଏକ୍ଜାମିନ୍ କରିକି, ଚେକ୍ କରିକି ଆପଣ ଜାଣିପାରିବେ କି ସେଠି ରୋଗ ଅଛି ବୋଲି, ବୁଝିପାରିଲେ? ଆପଣ ନିଜେ ହିଁ ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ନେଟ୍ରେ ମାରିଦେଲେ, ଆମ ଛୁଆମାନେ ଯେଉଁ ଅଛନ୍ତି ସେମାନେ ତ ଫୋନ୍ ଅପରେଟ୍ କରିବା ଜାଣିଥିବେ, ଗୁଗଲରେ BSE ମାରିକି ଦେଖିବ, ବ୍ରେଷ୍ଟ ସେଲ୍ଫ ଏକ୍ଜାମିନେସନ୍ ହେଲା, ସେମାନେ ଜାଣିଥିବେ, BSEଟା ଜାଣିଥିବେ। ଆପଣମାନେ ସେଟା ଦେଖିବେ କେମିତି ସେଇଟା କରାହେଇପାରିବ। ତ ସେଇଟା ଗୋଟେ ବହୁତ ବଢ଼ିଆ ସ୍କ୍ରିନିଂ ମେଥଡ଼। ମାସକୁ ଥରେ ଆପଣ ନିଜେ ହିଁ ଏକ୍ଜାମିନ୍ କରିକି ଜାଣିପାରିବେ। ଯଦି ଅସୁବିଧା ବାହାରିଲା, ଡକ୍ଟରଙ୍କୁ ଦେଖେଇ ପାରିବେ। ତାପରେ ଆମେ ମାମୋଗ୍ରାଫି କରିକି ଦେଖିପାରିବା। ଜରାୟୁ କ୍ୟାନ୍ସର ପାଇଁ ଯଦି ଆପଣଙ୍କ ରକ୍ତ, ଏନି ଇରେଗୁଲାର ମେନ୍ଷ୍ଟ୍ରୁଏସନ୍, ଆପଣଙ୍କର ମେନ୍ସେସ୍ ଠିକ୍ ଠିକ୍ ହେଉନି, ବ୍ଲିଡ଼ିଂ ଇରେଗୁଲାର ହେଉଛି, ମଝି ମଝିରେ ବନ୍ଦ ହେଇଯାଉଛି, ଇଏ ଭେଜାଇନାଲ ଡିସଚାର୍ଜ ହେଉଛି, ଏଗୁଡ଼ାକ ସବୁ ସିମ୍ପଟମ୍ ହେଇପାରେ ଜରାୟୁ କ୍ୟାନ୍ସର। ଆଉ ତାର ବି ଗୋଟେ ସ୍କ୍ରିନିଂ ମେଥଡ଼ ଅଛି, ପ୍ୟାପ୍ ସ୍ମିୟର। ଆପଣ ଆସିବେ ଓପିଡ଼ିକୁ, କିଛି ଗୋଟେ ଆମେ ଟିକେ ସ୍ମିୟର ନେଇକି ସେଟାକୁ ପରୀକ୍ଷା କରିବା। ତେଣୁ ସେଇଟା ଗୋଟେ ରିପୋର୍ଟ ଆମେ କରିପାରିବା, ପ୍ୟାପ୍ ସ୍ମିୟର ଯେଉଁଟା। ତ ସେଇଟା ଆପଣଙ୍କର ସାଙ୍ଗେ ସାଙ୍ଗେ ମାଇକ୍ରୋସ୍କୋପରେ ଦେଖି ଆପଣଙ୍କ ରିପୋର୍ଟଟା ପଳେଇ ଆସିବ। ତେଣୁ ଏଇସବୁ ଜିନିଷ, ରୋଗ ଗୁଡ଼ାକ ଯାହା ମୁଁ କହିଲି ଆପଣଙ୍କ, ଯାହାର ଯାହା ଲକ୍ଷଣ, ଏଗୁଡ଼ାକ ମନେ ରଖିଥିବେ। ଆମେ ଲିଫଲେଟ୍ ବି ଦେଉଛୁ, ସେଇଥିରେ ବି ଆପଣ ଦେଖିପାରିବେ। ଆଉ ଯାହା ବି ଅସୁବିଧା, ଆପଣ ଡାଇରେକ୍ଟ ଆମ ପାଖକୁ ଆସିପାରିବେ, ଆମକୁ କଣ୍ଟାକ୍ଟ କରିପାରିବେ, କାହିଁକିନା ଆମ ପାଖରେ ସବୁ ଫ୍ୟାସିଲିଟି ଆଭେଲେବୁଲ୍ ଅଛି। କେଉଁ କ୍ୟାନ୍ସରକୁ ଟ୍ରିଟ୍ କରିବା ପାଇଁ ଯେଉଁ ବି ଫ୍ୟାସିଲିଟି ଦରକାର, ଆପଣଙ୍କର ଅପରେସନ୍ ହେଇଯାଉ, କେମୋଥେରାପି ହେଇଯାଉ, ଇମ୍ୟୁନୋଥେରାପି ହେଇଯାଉ, ରେଡ଼ିଏସନ୍, ଯାହା ବି ରେଡ଼ିଏସନ୍ ଥେରାପି, ଯେଉଁ ଥେରାପି ଆପଣ ଭାବୁଛନ୍ତି କି ଆମର ଏଇଠି ନାହିଁ, ଆମକୁ ବମ୍ବେ ଯିବାକୁ ପଡ଼ିବ, ବାଙ୍ଗାଲୋର ଯିବାକୁ ପଡ଼ିବ, ସେଟା ନୁହେଁ। ସବୁ ଟ୍ରିଟମେଣ୍ଟ ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣଙ୍କର କାର୍ଡ଼ର ବି ଫ୍ୟାସିଲିଟି ରହୁଛି। ଆପଣ ଆସିକି ନିଜେ ହିଁ, ବହୁତ ଆଧୁନିକ ଟେଷ୍ଟ ରହୁଛି, ପେଟ୍ ସିଟି ଯେମିତି, ତାକୁ ବି ଆସିକି କରିପାରିବେ ଆଉ ଟ୍ରିଟମେଣ୍ଟ ବି ମଧ୍ୟ ନେଇପାରିବେ, କ୍ୟୁର୍ ବି ମଧ୍ୟ ହେଇପାରିବେ। ଧନ୍ୟବାଦ।